Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ଆଉ ଏଇଟା ଟାଇମ୍ ହେଇଯାଇଥିଲା 9 କ୍ଲକ୍ ଆଉ ଡେ ହେଉଛି ୱେଡନେସଡେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଆମେ ସମସ୍ତେ ଭାଈଜୀଉତିଆ କଲା ନିନି ମାନେ ସମସ୍ତେ ଆଜି ତିଖାଲି ଡ୍ୟାମ୍କେ ପିକନିକ୍ କରି ଯିବାର୍ ଲାଗି ବାହାରି ଯାଉଛନ୍। ତ ସେମାନେ କହିଲେ ବୋଲି ମୁଇଁ ବି ଯାଉଛେଁ ସାଙ୍ଗେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଭଲ୍ ଅଛେଁ ବୋଲି ତ ଟିଖାଲି ଡେମ୍ ବୁଲବାର୍ ଲାଗି ଯାଉଛେଁ। ତ ଏଇଟା ନିନି ମାନଙ୍କର ସାଙ୍ଗେ ବାହାରି ଗଲି, ଦେଖୁନ୍, ଆଉ ଏଇଟା ଯାଉଛୁଁ। ତାରପରେ ଏଇଟା ଗାଡ଼ିରେ ବସିଲୁ। ତାରପରେ ଏଇଟା ଦେଖୁନ୍ କେତେ ମଜାମସ୍ତି। ତାରପରେ ଏଇଟା ଆମେ ଯାଉଛୁଁ ଏଇଟା ଯେନ୍ ରାସ୍ତା ନେ, ତ ଏଇନେ ଦୁର୍ଗା ପୂଜା ହେସି 2 କିଲୋମିଟର ଆମର୍ ଗାଁନୁ। ତ ଦେଖୁନ୍, ଏ ପାଖେ ରଡ଼ା କିଲ୍ଲା ବହୁତଟେ ହଉଥିଲେ, ମା ବସ୍ତ୍ରେନା ଇଟା କରି ଯେ କହୁଥିଲେ, ତ ସେଠାନେ ମୁଇଁ ମ୍ୟୁଟ୍ କରିଦେଲି। ଆଉ ଦେଖୁନ୍, ଏନିକେ ତ ମୁଇଁ ଦେଖିବି ଆସି ନାଇଁ ପାରିଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ତିଖାଲି ଡେମ୍ ପାଖ ପାଖ, ତାର ଗେଟ୍ ପାଖ ପାଖକେ। ତ ଏଇଟା ଦେଖୁନ୍ କେତେ ମଜା ଲାଗୁଛି, କେତେ ପୁରା ଖୁସ୍ ଅଛୁଁ, ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ପହଞ୍ଚିଗଲୁ ଫାଇନାଲି ମୁଖ୍ୟ ଗେଟ୍ ପାଖକେ। ଇ ଗେଟ୍ ନୁ କେତେ କିଲୋମିଟର ହେସି? ମୋତେ ଲାଗୁଛେ 3-4 କିଲୋମିଟର ହେସି ଭଲିଆ। କିନ୍ତୁ ଇନୁ ଚାଲିଯିମୁ ବୋଲି ଭାବୁଥିଲୁ, କିନ୍ତୁ ସାହସ ନି ହେଲା ଚାଲିଯିବାର୍ ଲାଗି। ପାରିଲେ ତ ଚାଲି ହେଲେ ଯିବ। ତ ଏଇଟା ଫିର୍ କହିଲୁ, ତ ଗାଡ଼ି ନେଇ ଏଇଟା ପଲେଇ ଯାଉଛୁଁ। ଦେଖୁନ୍ କେତେ ମସ୍ତ ମଜା ଲାଗିଗଲା ପୁରା ବହୁତଟେ ପୁରା। ଦେଖୁନ୍, ଏଇଟା ଲୋୟର ଇନ୍ଦିରା ପ୍ରୋଜେକ୍ଟ କି କାଣା ଗୋଟେ ଲେଖା ହେଇଛେ। ତ ଏଇଟା ଦେଖୁନ୍ ଶିବ ମନ୍ଦିର, ଯେନ୍ଟାକି ତିଖାଲିରେ ଏଥର ବନଲା ଆଉ ପ୍ରତିଷ୍ଠା ବି ହେଇସାରିଲାନ, ପୂଜା ବି ଚାଲୁଛେ। ତ ସେନିକେ ବି ଯିମୁ। ଫାଷ୍ଟ ତ ଆମେ ଯାଉଛୁଁ ଯେନ୍ଠାନେ ରୋଷେଇବାସ ହେବା ସେଠାନକେ। ତ ଦେଖୁନ୍, ଗାଡ଼ିନୁ ଓହ୍ଲେଇ ଦେଲୁ ସମସ୍ତେ ନିନି ମାନେ ଭାଈଜୀଉତିଆ ପାର୍ଟି। ତ ଏଇଟା ଗନ୍ତି ହଉଛେ ଚିକେନ୍ ଆନବାର୍ ଲାଗି। ତ ଆମେ ଟୋଟାଲ 50 ଜଣ ଥିଲୁ। ତ ଦେଖୁନ୍, ଏଇଟା ଫାଇନାଲି ଟିକେ ମୁଇଁ ଭିଡ଼ିଓ ବନାସି ବଇଲି, ଆଉ ଫିର୍ ମୁଇଁ ଟିକେ ବନେଇ ପକଉଛେଁ ଭିଡ଼ିଓ। ତ ଦେଖୁନ୍, ନିନି ମାନେ ସମସ୍ତେ ଟିକେ ହସୁଛନ୍, କେନ୍ ହାଏ କରୁଛେ, କେନ୍ ହେଲୋ କରୁଛେ। ତ ଏଇଟା ବହୁତ ଭଲ ଲାଗ୍ସି। ଆଉ ଏଇଟା ନାନୀ ମାନେ ବି ସାଙ୍ଗେ ଯାଇଥିଲେ, କିଛି ବଡ଼ ଲୋକମାନେ। ତ ଫ୍ରେଣ୍ଡ ମାନେ, ମୁଇଁ ଭଏସ୍ ଓଭର ଦଉଛେଁ ଯେ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। କେନ୍ ଥିଲା ବେଲେ ମୋର୍ ଗଲା ଟିକେ ଫାଟଲା ଭଲିଆ ଲାଗୁଛେ, କାରଣ ଥଣ୍ଡା ହେଇଗଲା ବୋଧେ ହେନର୍ ପାଣି ପବନ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖେଇଦେଲି ଯେ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ମସ୍ତ ଲାଗୁଥିଲା ଆଉ ସମସ୍ତେ ନିନି ମାନେ ବହୁତ ଖୁସ୍ ଥିଲେ। ଆଉ ବହୁତଟେ ଗାଡ଼ି ମଟରରେ ବି ଆସିଥିଲେ ପିକନିକ୍ ଲାଗି କି ଏନ୍ତା ବୁଲବାର୍ ଲାଗି ବି। ତ ଏଇଟା ଦେଖୁନ୍ କେତେ ମସ୍ତ ପୁରା। ଆଉ ନା ତିଖାଲି ଡ୍ୟାମ୍ ଯିଏ ବି ବୁଲିଛେ ସିଏ ଏକା ଜାଣିଛେ ତାର ବୁଲବାରେ କେତେ ଆନନ୍ଦ ଉପଭୋଗ କରି ହେସି, ଏନ୍ଜୟ କରି ହେସି। ତ ଦେଖୁନ୍, ଏଇଟା ନାନୀ ମାନେ ନିଆଁ ଜଲଉଛନ୍ ଭାତ ରୋଷେଇ କରବାର୍ ଲାଗି। ତ ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇ ପକଉଥିଲି। ଆଉ ଦେଖୁନ୍, ନାନୀ ମାନକେ ମୁଇଁ ସମସ୍ତଙ୍କେ ଟିକେ ଟିକେ ଭିଡ଼ିଓ ବନାଲି। ନିନି ମାନେ ସମସ୍ତେ କିଏ ସେଲ୍ଫି ନଉଛେ ତ କିଏ ମୋବାଇଲରେ ବ୍ୟସ୍ତ। ତ ଦେଖୁନ୍, ଆମର ଦୀପା ନିନି କେନ୍ତା ଦାନ୍ତ ଦେଖଉଥିଲା ଏଇ ଟାଇମ୍ରେ। ତ ଏଇଟା ଦେଖୁନ୍, ଆମେ ପୁରୀ ଆନିଥିଲୁ।
ଏ ବଜା ହରେ।
ଦିଅ ରେ ମକେ।
ବଜା ହରେ।
କେତେଟା ବାଜରେ?
ଏ ବର୍ଷା ଖାରେ।
ଦିଅ ଚଟନି ଟିକେ।
ଅଛି ତାଲି।
ଦେ ବଜାମି।
ବାହାର କର।
କେନ୍ତା ଟେଷ୍ଟ ଅଛି ଟିକେ କହିଦେ ସୁନିତା।
କେନ୍ତା ଟେଷ୍ଟ ଲାଗୁଛି କହିଦେ ରେ।
ଦେହ ଟିକେ ଖୋଲିଛି।
ଯୋଉ ହବ।
ଏନି ଖୁଲବା ଯେ ରେ, କେନ୍ତା ଖୁଲସୁ ଯେ? ଯିମୁ ଗୋ, ଆମେ ଟିକେ ନାସ୍ତା କରୁଛୁ।
ଧର ରାଜା।
ଏ ସଲେ ଏନି ଖୁଲବା ଯେ ରେ, କେନ୍ତା ହେଲା ଯେ?
ଭୋକ ଲାଗୁଥିଲା ଗତଲେ ଏଇଟା ଟିକେ ଖାନା।
ଖୋଲ ନେ ରେ ଏଇଟା।
ହଁ।
ଖୁଲବା ନି ଏଇଟା।
ଦେଖ, ପିଙ୍କିର ପେଟ ପୁରୀ ସେ ନା ଯେ ଚିନ୍ତା ଗା ସେ ନାଇଁ ଖାଇବାର ନା।
କେନ୍ତା ହେଲା ସତେ? ଯିବେ ମାନେ। ଯିମୁ ରହ।
ତ ଫାଇନାଲି ଘରୁ ଆନିଥିଲା ଟିଫିନ୍, ଯେନ୍ଟାକି ପୁରୀ ଆରୁ ଟମାଟୋ ଚଟଣି, ସେଟା ଖାଇ ଖୁଆ ଦେଲୁଁ। ଆଉ ଦେଖୁନ୍, ଆର୍ ଟିକେ ନିଆଁ ଧରଲା କି ଏଇଟା ଭାତ ବସେଇ ଦେଲେନ ଆଉ ଦେଲ୍ ଲାଗି ବି ପେନ୍ ବସେଇ ଦେଲେନ। ତ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଏଇଟା ଦେଖୁନ୍, ମୋର୍ ଭଞ୍ଜା ବହ ଗୁଟେ। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ଶିବ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଚାଲୁନ୍ ଆମର୍ ସାଙ୍ଗେ ଘେ ଶିବ ମନ୍ଦିର ଦର୍ଶନ କରି କରି ଆଇବେ। ତ ଏଇଟା ଦେଖୁନ୍, କେତେ ବଡ଼ ମୂର୍ତ୍ତି ଗୋଟେ କରାହେଇଛେ, ବହୁତ ଭଲ ଲାଗୁଛେ ଦେଖିକରି। ଆଉ ନା ଏଠାନେ ଟିକେ ବହୁତ ଭଲ ଲାଗଲା। ଦେଖୁନ୍, ଶ୍ରୀ ଶ୍ରୀ ଜଲେଶ୍ୱର ମହାଦେବାୟ ନମଃ। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ସମସ୍ତେ ଝିଅମାନେ ପଶି ଆସୁଛନ୍ ଆଉ ଟିକେ ମୁଇଁ ଭିଡ଼ିଓ କରୁଥିଲି। ଆପଣମାନକେ ଏଇ ଭିଡ଼ିଓ କେନ୍ତା ଲାଗ୍ବା, ନିହାତି ଯଦି ଭଲ ଲାଗିପାରେ ହେଲେ ଏଇଟା ମୋର ଆଶା ଏ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ପୁରୁଣା ସେମାନକେ ମୋର ରିକ୍ୱେଷ୍ଟ, ସେମାନେ ନିହାତି ସବସ୍କ୍ରାଇବ୍ କରି ପକାବେ, ପ୍ଲିଜ୍ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ଏ। ଦେଖୁନ୍ ଫ୍ରେଣ୍ଡ, ତାରପରେ ଏଇଟା ମୁଇଁ ଫେର୍ ନିନିକେ କ୍ୟାମେରା ମୋବାଇଲ ଟିକେ ଧରି ମଗେଇ କରି ଫେର୍ ମୁଇଁ ଟିକେ ମୋତେ ଟିକେ ଭିଡ଼ିଓ ବନା ବୋଲି, ଆଉ ମୁଇଁ ଟିକେ ଭିଡ଼ିଓ ବନଉ, ମୋତେ ଟିକେ ଭିଡ଼ିଓ ବନା ବୋଇଲି, ସେ ମୋତେ ଟିକେ ଭିଡ଼ିଓ ବନଉଥିଲା ନିନି। ଦେଖୁନ୍, କିଏ ସେଲ୍ଫିରେ ବ୍ୟସ୍ତ ତ କିଏ କାଣା ଦେଖିପାରୁଥିବେ। ଜଲେଶ୍ୱର ମହାଦେବାୟ ମନ୍ଦିର ଲେଖା ହେଇଛି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଚାଲି ଯାଉଛୁ, ବହୁତ ବଡ଼ ମନ୍ଦିର ଆଉ ପାର୍ଶ୍ୱ ଚାରିଆଡ଼େ ବି ଛୋଟ ଛୋଟ ପାର୍ଶ୍ୱ ଦେବୀ ଦେବତାର ମନ୍ଦିର ଅଛି ଇନେ ପରେ ଦେଖୁନ୍। ଆଉ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ ଏଇ ଜାଗାନେ, ବହୁତ ସୁନ୍ଦର ଲାଗୁଛେ ଏଇଟା। ତ ଏଇଟା ପାସ୍କେ ଯାଉଛେ, ମୁଇଁ କିଛି ଭିଡ଼ିଓ ବନାବି। ତ ଫ୍ରେଣ୍ଡ ମାନେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଟିକେ ମୁଇଁ ଯେନ୍ଟା
ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଶିବ ମୂର୍ତ୍ତି ଆଉ ପାର୍ବତୀ। ୟା क्या बात यार, ଲୋଟସ୍ ବି କେତେ ସୁନ୍ଦର, ସୋ ବ୍ୟୁଟିଫୁଲ। ପାଖନ ଟିକେ ବି ଆପଣ ମାନକେ ଦେଖଉଛେ। ଆଉ ଶିବ ମନ୍ଦିର ନା ପୁରା ଆକର୍ଷଣୀୟ, ଏତେ ସୁନ୍ଦର ଲାଗୁଛେ। ତ ଦେଖୁନ୍, ଆମର ଭାଈଜୀଉତିଆ ଝିଅ ମାନେ ଟିମ୍ ଆସି ଯାଇଛନ୍ ଫାଇନାଲି। ଓ ମା।
ଭଲ ଦେଖୁଥିବା ଚଷମା କେ ମାସି।
ତ ଫାଇନାଲି ଆସିଗଲୁ ଆମେ ନନ୍ଦୀ ବାବା ପାଖକେ। ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର, କିସ୍ତା ପୁରା ମନଲୋଭା। ବାପ ରେ ବାପ ରେ, ଏ ତ ମସ୍ତ ଲାଗୁଛି ଯେ ମୁଇଁ ପୁରା ଭାଇଜିତା ଯେନ୍ ନିନି ମାନଙ୍କ ସାଙ୍ଗେ ଆସିକରି ପୁରା ମୁଇଁ ଏତେ ଖୁସ, ଭଗବାନ। ତ ଆମେ ଦେଖୁନ୍ ନନ୍ଦୀକେ ନମ କର ଦୀପା। ଦେଖୁନ୍ ଫ୍ରେଣ୍ଡ ମାନେ, ନନ୍ଦୀକେ ଫାଇନାଲି ଦୀପା ନମ କରି ସାରିଲା। ତ ଚାଲୁନ୍ ଆପଣ ମାନକେ ବ୍ୟାକ୍ କ୍ୟାମେରା ଯା ରେ ଦୀପା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମନ୍ଦିର ଏଣ୍ଟ୍ରି କରବାର୍ ଲାଗି ହେଲେ ମତେ ଯିବାକେ ପଡ଼ଲା। ତ ଇଟା ନିନିକେ ଫେର୍ କ୍ୟାମେରା ଟିକେ ଧରି ମଗାଲି ଆଉ ଯାଇକରି ମୁଇଁ ଟିକେ ଘଣ୍ଟି ଟିକେ ପିଟି ଦେଲି। ତ ଏଇଟା ଥିଲା ଫ୍ରେଣ୍ଡ ଶିବ ମନ୍ଦିରର ଭିଡ଼ିଓ। କେନ୍ତା ଲାଗଲା ଯେ ନିହାତି କମେଣ୍ଟ ମାଧ୍ୟମରେ ବତାବେ। ଆଉ ଇନେ ଇଟା ତ ଯେନ୍ ଟିଖାଲି ବନ୍ଧାର ଯେନ୍ ବୁଢ଼ୀ ଅଞ୍ଚଳ ବଲସନ୍, ଯେନ୍ ଗାଁ ମାନେ ବୁଡ଼ିଗଲା, ସେ ପାଖର ସେ ଗାଁ ମାନଙ୍କର ଦେବୀ ଦେବତାର ଇ ଶିବ ମନ୍ଦିରର ସାଇଡ଼୍ ସାଇଡ଼୍କେ ବି ସେ ମନ୍ଦିର କରାହେଇଛି ଆଉ ସେ ପୂଜା ମାନେ କରାହଉଛି ବୋଲସନ୍। ସେଟା ସତ୍ କି ମିଛ୍ ଯେ ମୁଇଁ ତ ନେଇ ଜାନି, ସେଟା କହୁଥିଲା ଆମର୍ ନିନି, କେନେ ଶୁଣିଥିଲା ଯେ। ତ ଦେଖୁନ୍, ଇଟା ନନ୍ଦୀର କାନେ କିଛି ମନସ୍କାମନା ପୂର୍ଣ୍ଣ ହେସି କିଛି କଥା କହିଲେ ବୋଲସନ୍, ସତ୍ୟ କି ମିଛି ଯେ ମୁଇଁ ନି ଜାନି, ତ ସେଟା ବି ମୁଇଁ ଭାବିକରି କହି ଦେଖୁଥିଲି। ତ ଏଇଟା ଥିଲା ପାର୍ଶ୍ୱ ଦେବୀ ଦେବତା, ଦେଖୁନ୍ ପାଖର ଆଉ ଶିବ ମନ୍ଦିରର ଉପର ସାଇଡ଼୍ରେ କେନ୍ତା ଥିଲା। ଆଉ ବହୁତ ଭଲ ଲାଗଲା। କେତନି କେତେ ଭିଡ଼, ନିନି ମାନେ ସମସ୍ତେ ବ୍ୟସ୍ତ ଅଛନ୍ ପୂଜା କରବାର୍ ଲାଗି। ତ ଫ୍ରେଣ୍ଡ, ତ ଏଇଟା ଦେଖୁନ୍, ପାର୍ଶ୍ୱ ଦେବୀ ଦେବତାକେ ଯେନ୍ଟା ପୂଜା କରବାର୍ କଥା କରିଦେଲୁ। ତ ଏଇଟା ଥିଲା ଭିଡ଼ିଓ। ଆଉ ଦେଖୁନ୍, ବହୁତ ଭଲ ଲାଗଲା ଏ।
ଗୀତାଞ୍ଜଳି, ନିରୂପଣ ଗୀତାଞ୍ଜଳି। ବିଷ୍ଣୁ।
ତ ଏଇଟା ଫେର୍ ମୁଇଁ ଶିବ ମନ୍ଦିର ପୁରା ଯେନ୍ଟା କି ମୁଖ୍ୟ ମନ୍ଦିର ଲିଙ୍ଗ ପାଖେ ଏଇଟା ଦେଖୁନ୍ ଟିକେ ଭିଡ଼ିଓ ବନଉଥିଲି। ଆଉ ଆପଣମାନକେ କେନ୍ତା ଲାଗୁଛେ ତିଖାଲିର ଶିବ ମନ୍ଦିର ଯେ ମତେ ନିହାତି କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ ଲାଗ୍ବା ହେଲେ ନିକେ ହର ହର ମହାଦେବ ଲେଖିବେ, ଏଇଟା ମୋର ରିକ୍ୱେଷ୍ଟ ଏ। ନେଇ ତ ଓಂ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଲେଖିବେ ତ ମତେ ବହୁତ ଖୁସି ଲାଗ୍ବା ଆଉ ମତେ ବହୁତ ଭଲ ପାଇବା ମିଲୁଛି ଭଳିଆ ଲାଗ୍ବା। ନିହାତି ଲେଖିବେ ଏଇ ଭିଡ଼ିଓ ଦେଖିଲା ମାତ୍ରେ। ତ ଫ୍ରେଣ୍ଡ ମାନେ, ଥିଲା ଏଇଟା ଭିଡ଼ିଓ। ଆଉ ଦେଖୁନ୍, ଓହ୍ଲେଇ ଆସିଲୁ ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 1:30 କି ହଁ 1:30 ଉପରେ ହେଇଯାଇଥିଲା ନ ବୋଧେ ଲାଗୁଛେ। ତ ଏଇଟା ଭଲସେ ଦେଖୁନ୍, ଏଇଟା ପାର୍ଶ୍ୱ ଦେବୀ ଦେବତା ମାନେ ମନ୍ଦିର ମାନେ ଅଛି। ଏଇଟା ସେ ପାସ୍ କେ ନେଇ ଯାଇନା, ସମସ୍ତେ ଟିକେ ହରବର କରୁଥିଲେ ଯେ। ଆଉ ଏଇଟା ମନ୍ଦିରନୁ ପଲେଇ ଆସିଲୁ। ଆଉ ଯେନ୍ଟା ଦୋକାନ ମାନେ ଥିଲା ଛୋଟିଆ ଛୋଟିଆଟା, ଯେନ୍ଠାନେ ଗୁପଚୁପ୍, ଆଇସ୍କ୍ରିମ୍ ଏଇଟା ସେଟା ଥିଲା। ତ ମତେ ଟିକେ ପ୍ରାୟ ଟିକେ ଗରମ ହେଇଯାଏସି ସକାଳୁ, ଏମିତି ବି କିଛି ପୁରା ଖୁସିରେ କିଛି ବି ନି ଖାଇଥେଇ, ଖାଲି ଲାଲି ଚାହା ଆଉ ଭୁଜା ଟିକେ ଖେଇଥିଲି। ତ ଏଇଟା ଆଇସ୍କ୍ରିମ୍ ଗୋଟେ ଖେଇ ଦେଖୁଛେଁ, କୁଲଫି ଗୋଟେ। ତ ନିକେ ପୁରା ଏତେ ଥଣ୍ଡା ଯେ ପୁରା ଦାନ୍ତ କନକନେଇ ଯାଉଥିଲା। ତ ଫେର୍ ବି ଖାଇ ଖୁଆ ଦେଲି ଯେହେତୁ ଘିନିଥିଲି। ତ ଆଉ ଦେଖୁନ୍, ଏଇଟା ନିନି ମାନେ ଏମିତି ତ କିଛି ନି ବସେ ଏଇ ଜାଗାରେ ପ୍ରାୟ। ଏଇଟା ଷ୍ଟାର୍ଟିଂ ହେ, କେବେ କେନ୍ ଦିନ ହେବା ହେଲେ ନିଶ୍ଚୟ ହେଇପାରେ ଭଳିଆ ଲାଗୁଛେ। ତ ଏଇଟା ଦେଖୁନ୍, ଆମର୍ ନିନି, ମୋର୍ ଭାଞ୍ଜି ଆଇସ୍କ୍ରିମ୍ ଖାଉଛେ। ତ ଏଇଟା ତାର୍ ପାଖକେ ମୁଇଁ ଆସିଲି ଆଉ ଟିକେ ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, ଏଇଟା କେନ୍ତା ଗୁଲଗୁଲା ଭଳିଆ ହେଇଗଲାନ ନିନି ଦୀପା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ଚାରିଆଡ଼େ ଟିକେ ଟିକେ ଦୋକାନ ଅଛି। ତ ଏଇଟା ଫେର୍ ଘେକ୍ ସେ ରୋଷେଇ ଠାନକେ ପଲେଇଲୁ। ଫେର୍ ଏଇଟା ହେଇଯାଇଥିଲାନ ଭାତ ଆଉ ଦେଲ୍, ଖାଲି ଚିକେନ୍ ରାନ୍ଧବାର୍ ବାକି ଥିଲା। ତ ଏଇଟା ଦାଦା ଦେଖୁନ୍, ଲେସୁନ୍ କି କାଣା ଅଦା ଲେସୁନ୍ ଏଇଟା ଉଜଲଉଛେ। କିଏ ପାଣି ପିଇବାରଟା ପାଣି ପିଉଛନ୍ ନିନି ମାନେ। ତ ଦେଖୁନ୍, ଏନ୍ତା ପିକନିକ୍ କରି ଆସିଲେ ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ମୁଇଁ ବହୁତ ଦିନନୁ ଏଇଟା ପିକନିକ୍ ନି କରିଥେଇନ, ତ ଏଇଟା କଲି ନିନି ମାନକର୍ ଲାଗି ବୋଲସିନ, ନିନି ମାନକର୍ ଲାଗି ବୋଲସିନ, ଯେହେତୁ ଭେଜିତାର ନିନି ମାନେ ଆସିଲେ ଆଉ ମତେ କହେଲା ସେ ଆମର୍ ଘର ପାଖର୍, ହଁ, ଦୀପା ନିନି କହିଲା, ତାର୍ ବହନୀ କହେଲା। ଏଇଟା ଦେଖୁନ୍, ଭାତ ଆଉ ତରକାରୀ ଯେନ୍ ମାନେ ନିନି ମାନେ ବଡ଼ ବଡ଼ଟା ଭାଇ ଜିଉଁତାରା ସେମାନେ ବାଣ୍ଟୁଛନ୍। ତ ଏଇଟା ଖାଇ ପକଉଛନ୍। ଦେଖୁନ୍, ଭାତ, ଦେଲ୍ ଆଉ ଚିକେନ୍ ଆଉ ପାମ୍ପଡ଼ ହେଇଥିଲା। ତ ଏଇଟା ଦେଖୁନ୍, ନିନି କେନ୍ତା ଚିକେନ୍ ବାଢ଼ବାର୍ ଲାଗି ଏଇଟା। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରସି, ଇଆଡ଼େ ଟିକେ ଦେଖ ବୋଇଲି, ତ ତାହାକେ ଭିଡ଼ିଓ କରି ପକାଲି। ଏଇଟା ଥିଲା ଫ୍ରେଣ୍ଡ, ମୁଇଁ ଆର୍ ପାପଡ଼ ଖେଇ ସାରିଲିନ, ମତେ ଯେନ୍ତା ବି ଭୋକ ଲାଗୁଥାଉ, ଖାଲି ଦେଲ୍ ଆଉ ଚିକେନ୍ ଥିଲା। ତ ଏଇଟା ଦେଖୁନ୍, ଡ୍ୟାମ୍ ବୁଲବାର୍ ଲାଗି ଆମେ ବାହାରି ଗଲୁ। ଆଉ ଏଇଟା ଗୋଟେ ଫାଷ୍ଟ ଗେଟ୍ ଡ୍ୟାମ୍ କେ ଯେନ୍ଟା ଯିବାର୍ ଲାଗି। ତ ଏଇଟା ନିନି ମାନେ ଦେଖୁନ୍ କେତେ ଖୁସ୍ ଅଛନ୍, କିଏ ଦୌଡ଼ୁଛି କି କିଏ ରଡ଼ୁଥିଲା। ତ ଏଇଟାକେ ମୁଇଁ ମ୍ୟୁଟ୍ କରିଦେଲି। ତ ମୁଇଁ ବି କହିଲି, ତମେ ବି ଦୁଇ ଲୋକ ଟିକେ ଦୌଡ଼ ହୋ ବୋଇଲି ମୋର୍ ଭାଞ୍ଜି ଆଉ ଦୀପା ନିନିକେ। ତ ଦେଖୁନ୍, ଏଇଟା ସୁନିତା ଆର୍ ଦୀପା କେନ୍ତା ଦୌଡ଼ୁଛନ୍। ଆର୍ ମତେ ଏଇଟା ଚଢ଼ବାର୍ ଲାଗି ବହୁତ କଷ୍ଟଲି ଲାଗୁଥିଲା। ଆଉ ଦେଖୁନ୍, ଇ ପାହାଡ଼ ଭଳିଆ ଜାଗାନେ ଗୋଟେ କେନ୍ତା ଘର ଭଳିଆ ଗୋଟେ ଅଛି। ଇନିକେ ବି ଯାଏସନ୍, କିନ୍ତୁ ଆମକେ ଚାନ୍ସ ଏଖା ନି ମିଲି, ଟାଇମ୍ ବି ନି ଥେଇନ, ତ ଆମେ ନି ଯେଇ। ତ ଏଇଟା ଦେଖୁନ୍, 2 ନମ୍ବର ଗେଟ୍। ତ ଏଇଟା ଆମେ ପହଞ୍ଚିଗଲୁ friend.
Hello friend, good evening. ଆଉ ଇହାଦେ ଟାଇମ୍ ହେଇଯାଇଛି 4। ତ ଖାନା ପିନା 3 ବାଜିଗଲା। ପ୍ରବଳ ଖରା ଥିନିକା ଏଇଟା ଫେର୍ ମନ୍ଦିର ଥି ଏନ୍ତା ଲେଟ୍ ହେଇଗଲା, ହେଥିର୍ଲାଗି ଏଇଟା ସେ ଡ୍ୟାମ୍ କେ ଆଡ଼େ ଟିକେ ଦେଖି ଆସିଛୁ। ଦେଖୁନ୍ କେତେ ସୁନ୍ଦର। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ମୁଁ ଦେଖାଉଛେ ବ୍ୟାକ୍ କ୍ୟାମେରା ନୁ। ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ଆଖି ପୁରା ଦେଖି ନି ହେବାର୍, ଯେନ୍ ତୁଡ଼େ ପେନ୍ ପେନ୍, ଚାରିଆଡ଼େ ଖାଲି ପେନ୍। ପୁରା ସମୁଦ୍ର ବି ଫେଲ୍ ମାରିଯିବା ଯେମିତି ଲାଗୁଛି ଆମକୁ। ଦେଖୁନ୍ ପୁରା ଏଇ ଜାଗାଟା ଫେର୍ ଏଇଟା ଗୋଟେ ପାହାଡ଼ ଭଳିଆ ଗୋଟେ ଅଛି, ଦେଖୁଛେ ଆପଣଙ୍କୁ ପାଣି ଭିତରେ। ଏଇଟା ପୁରା ଭଲସେ ନାଇଁ ଦିଶବା। ଦେଖୁନ୍ କେନ୍ତା ହୁଲା ମାରୁଛି ପାଣି।
ଆଉ ଦେଖୁନ୍, ଇଟା ତିଖାଲି ଡ୍ୟାମ୍ର ଗେଟ୍, ଯେନ୍ଟା କି ଇନେ ପାଣି ଛଡ଼ା ଯାଏସି। ତ ଏଇଟା ପାଞ୍ଚଟା କି ଛଅଟା ଥିଲା, ମୁଇଁ ଟିକେ ଭଲସେ ନି ଗନି ପାରିଲିନ। ଏଇଟା ଦେଖୁନ୍, ହଁ, ଗୁଟା ଆଠେ ଅଛେ। ତ।
ତ ଏଇଟା ଦେଖୁନ୍, ଗେଟ୍ ପାଖକେ ପଲେଇ ଆସିଛୁ ଆର୍ ଏଇଟା ସିଢ଼ି ତଲକେ ଅଛେ। ବହୁତ ସୁନ୍ଦର। ଇ ସିଢ଼ି ନେ ଉତରିବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ଆର୍ କେନ୍ତା ଇ ଜାଗା କେନ୍ତା ଧୁକୁଥିଲା ଦେଖୁନ୍, ପୁରା ସେ ପୁରୀର ସମୁଦ୍ର ଯେନ୍ତା ଧୁକୁଥିସି ସେମିତି ଲାଗୁଥିଲା ଆର୍ ବହୁତ ଭଲ ଲାଗୁଥିଲା। ତ ଏଇଟା ଦେଖୁନ୍, ଚାରିଆଡ଼େ ଟିକେ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଏଇଟା ପାଣି ଲାଗି ମୁହଁ କାନ ଧୋଇବାର୍ ଲାଗି ଦେଖି ଯାଇଥିଲା ଦୀପା ତ, କିନ୍ତୁ ପାଣିର ସୁବିଧା ନାଇଁ ହେଲା, ଛୁଇଁବାର୍ ଲାଗି ହାତ ନାଇଁନ ସେ ପାଣିକେ। ତ ଆର୍ କେନ୍ତା କେନ୍ତା କେନ୍ ଜାଗା ଅଛି ଯେ ସବୁଆଡ଼େ ତ ବୁଲି ନି ହେଇ। ଆଉ ଝିଅ ପିଲାମାନେ କେନ୍ ସବୁଆଡ଼େ ବୁଲି ହେସି? ଏଇଟା କେଁ ଦୁଇ ଜଣିଆ ଆସିଛୁଁ ଯେ ସବୁଆଡ଼େ ବୁଲି ହେଇକରି ଦେଖି ପାରମି କେ ଫ୍ରେଣ୍ଡ? ଇଟା ଦେଖୁନ୍, ଏତ୍କି ଯାହା ଦେଖିଛେଁ, ଚେଷ୍ଟା କରିଛେଁ। ତ ଏଇଟା ଦେଖୁନ୍ ନ, ଆଉ କାଣା କରମି, ସବୁଆଡ଼େ ତ ଦେଖି ନି ହଉଛେ, ଦେଖି ନି ହେଇ, ଦେଖି ନି ହଉଛେ ନି ସେ। ତ ଏଇଟା ଦେଖୁନ୍, ସବୁ ଭାଇଜିଉତିଆ ଟିମ୍। ଆଉ ଏଇଟା ଆସବାର୍ ଲାଗି ନିକେ ସେ ଗାର୍ଡେନ୍ ଆଡ଼େ ଆସୁଥିଲୁ ଏଇଟା। ତ ଦେଖୁନ୍, ଏଇଟା ଗାର୍ଡେନ୍ ବି ଇ ଜାଗାନୁ ବହୁତ ଦୂରିଆ। ତ ଏଇଟା ଦେଖୁନ୍, ଗାର୍ଡେନ୍କେ ପଶଲୁ ଆମେ। ଆଉ ଟିକଟ ଲାଗ୍ସି 5 କି 10 ଟଙ୍କା ଯେ ଆମର୍ ଗାଁର ସେ ସରପଞ୍ଚ ଘରେ ବି ଯାଇଥିଲେ ଠକପାଲି ପଞ୍ଚାୟତର, ତ ସେ ସବୁ ଝିଅମାନଙ୍କର ଲାଗି ଟିକେଟ୍ ସେମାନେ ଏକା କାଟଲେ ହେନ୍ତା କହୁଥିଲେ। ତ ଏଇଟା ଦେଖୁନ୍, ଗାର୍ଡେନ୍କେ ପଶି ଆସ୍ଲୁ ଆଉ ତାରପରେ ଚାଲିଲା ଷ୍ଟାର୍ଟ ସେଲ୍ଫି ନେବାର୍, ଭିଡ଼ିଓ ବନାବାର୍। ତ ଏଇଟା ଦେଖୁନ୍, କେତେ ମସ୍ତ ଅଛେ। ବାକି ଲଟା ବୁଟା ଟିକେ ଶୁଖି ଯାଇଛେ, ଦୁସରା ଥର ପରେ ଓଦା ଥିସି ଆରୁ ଟିକେ କଅଁଲିଆ ମସ୍ତ ଥିସି, ନିନି ମାନେ କହୁଥିଲେ। ତ ଦେଖୁନ୍, ଏଇଟା ଫେର୍ ଟିକେ ଭିଡ଼ିଓ ବନାସି ବୋଲି ଭାବଲି। ଆଉ ଦେଖୁନ୍, ନିନି ମାନେ ଏଇଟା ଖାଲି ସେଲ୍ଫି ନେବାର୍ ଲାଗି ବ୍ୟସ୍ତ ଦୁଇଟା, ଦୀପା ସୁନିତା। ତ ଆର୍ କାଣା କରାଯିବା, ସେମାନଙ୍କର ତ କାମ ହେ ସେଟା। ଆଉ ମୁଇଁ ତ ଯେହେତୁ ଚ୍ୟାନେଲ୍ ଖୋଲିଛେ ବେଲେ ଭିଡ଼ିଓ ବନାବାର କାମ ହେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଛୁଆମାନେ ଏନ୍ଜୟ କରବାର୍ ଲାଗି ଟିକେ ଟିକେ କିଛି। ଆଉ ତ କିଛି ଭିଡ଼ିଓ କେନ ଏଣ୍ଡ କରସିନ ଫ୍ରେଣ୍ଡ, ଦେଖା ଆମର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି friends, love you all, bye.